ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍ ଆପଣମାନଙ୍କୁ। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ବୋଲି ଭାବୁଛି। ତ ଶୁଭ ସକାଳ ସମସ୍ତଙ୍କୁ, ଶୁଭ ସକାଳ। କ'ଣ କହୁଛି ମାନେ, ବର୍ତ୍ତମାନ ତ ଟାଇମ୍ ଆସିକି ହେଇଗଲାଣି 9ଟା 51। ଆଜି ବହୁତ ଲେଟ୍ରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଆପଣମାନଙ୍କ ପାଇଁ। ତ କ'ଣ କରିବା, ସକାଳୁ କାମ ସରିନଥିଲା, ପୁଣି ଖାଇବା ପିଇବା ହେଇସାରିଲାଣି, ରୁଟି ଭଜା ଚାହା ହେଇଛି। ତ ତାକୁ ମୁଁ ଖାଇସାରିଲୁଣି ଆମେ ସମସ୍ତେ। ଭିଡ଼ିଓଟା ଷ୍ଟାର୍ଟ କରିନଥିଲି ଏ ବିଲେଇମାନଙ୍କ ପାଇଁ। ଶାନ୍ତିରେ କ'ଣ ଟିକେ ବସେଇଦେବେ। ଜଗୁ ଜଗୁ ସିଏ ପଳେଇଛି, ତାକୁ ଆଣିବାକୁ ଯାଉ ଯାଉ ଟିଙ୍ଗିରି ପଳେଇଛି। ସେମାନେ ଦୁଇ ଜଣଙ୍କୁ ନେଇକି ଆସିଲି। ବର୍ତ୍ତମାନ ଘରକୁ ଆଇଲି, ନେଇକି ଯାଉଛି ଗାଧେଇ ପାଧେଇ ବି ଯାଇ ଠାକୁର ପୂଜା ବି ଯାଇ ମୁଁ କରିନି। ସବୁ ଦୁଇ ଜଣ ଖାଲି ମାଡ଼ ମାଡ଼ ଖାଲି ମାଡ଼, ମୁଣ୍ଡ ଖସିକି ପଳାଉଛି। ଭାଇ ଦେଲା ପିଟିଛି ଆଜି, ମାଡ଼ ଖାଇଛି ଟିଙ୍ଗିରି। ଟିଙ୍ଗିରି କେବେ ଯାଇ ମାଡ଼ ଖାଇନି, ଆଜି ମାଡ଼ ଖାଇଲା। କାନକୁ ମୋଟିକି ଛିଣ୍ଡେଇ ଦେବେ କାଳେ। ହଉ ଦେଖନ୍ତୁ, ଆଜି ଭିଡ଼ିଓ ତ ମାନେ ମୁଁ କ'ଣ କରିଛି କ'ଣ କରିବି ନିଜେ ବି ଜାଣିନି। ବସ୍ ବହୁତ ଲେଟ୍ରେ ହିଁ ଷ୍ଟାର୍ଟ କରି କଥା ବି ଠିକ୍ କରିପାରିନି। ଓକେ, ଆମ ସାହିରେ ତ ନଳା ପାଣି ପୁରା ଆଣ୍ଠେ ଲାଗିଗଲା, ନଳା କାମ ଚାଲିଛି। ହଉ ଚାଲୁ, ସମସ୍ତେ କ'ଣ କରୁଛନ୍ତି ମୁଁ ଜାଣିନି। ତଳକୁ ଯାଇଛନ୍ତି ଭାଇ, ଯିବ ନା ତ ସାଇକେଲଟା ଗାଡ଼ି ନଳା ପାଣି ଫୁଲ୍ ହେଇଯାଇଛି। ଦେଖନ୍ତୁ ବହୁତ ଗରମ। ହଉ, କ'ଣ ହେଉଛି ଦିନ ଯାକ ଆପଣ ଦେଖନ୍ତୁ। ଭିଡ଼ିଓ ତ ମାତ୍ର ଏବେ ହିଁ ଷ୍ଟାର୍ଟ କଲି, ଟାଇମ୍ ଦେଖିପାରୁଥିବେ 10ଟା ବାଜିବ ଆସିକି। ରୁଟି ଭଜା ଖାଇସାରିଲା ପରେ ବୋଉର ଇଚ୍ଛା ହେଲା ଦହିବରା ଖାଇବାକୁ, ତ ଭାଇ ନେଇ ଆସିଲା ଦହିବରା। ତ ଖାଇବା ପାଇଁ ଜୀବନ ହେଇଛି।
ଖାଲି ତ ଖାଉଥା।
ଆଉ ଦୁଇ ଜଣ ଦେଖୁ ଦେଖୁ ଟୁସି ମାଡ଼ ଖାଇକି ରୁଷିକି ବସିଛି, ଆଉ ଇଏ ଜଣେ ଏଠି କୁଣ୍ଡେଇ ହେଉଛି। ହଉ ଚାଲ ଖାଇବା। ତ ଫାଇନାଲ୍ ଛାତ ଉପରକୁ ପଳେଇ ଆସିଛି। ଆଜି କିନ୍ତୁ ପୁସି ଖୋଜିବାକୁ ଲୁଗାପଟା ଶୁଖେଇବାକୁ ଆସିଛି। ଦୁଇ ଜଣ ଯାକ ପୁଣି ଛାତ ଉପରକୁ ନେଇକି ବୋଉ ଆସିଲା ବାଧ୍ୟ ହେଇକି, ନା ପୁସି ଆଉ ଘରେ ରହିଲାନି।
ଦୁଇ ଜଣ ଯାକ ଟୁ ଲାଗିଥିଲା।
ଦୁଇ ଜଣ ଯାକ ଏଇଟା ଲାଗିଥିଲା, ସେଥିପାଇଁ ଦୁଇ ଜଣ ଯାକ ଆସିଲେ। ଟିଙ୍ଗିରିକି ପୁରା ମାଡ଼ ଡର।
ଉପରେ ସବୁ ପକେଇଦେଲେ ଝିଅ।
ଟିଙ୍ଗିରିକି ପୁରା ଭୟ ହେଇଯାଇଛି ଆଜି ମାଡ଼ ଖାଇକି, ମୋଠୁ ଆଜି ମାଡ଼ ଖାଇଲା।
ଦେଖନ୍ତୁ ପିଲାଟା କେତେ କାମ କରୁଛି ଖରାରେ। ଘର କାମ କରିବନି? ସବୁବେଳେ ମୁଁ କରୁଛି, ସେ ଦିନେ ଅଧେ କରିବା ପାଇଁ ମନ ଦୁଃଖ ତାର।
କେତେ ଖରା ହଉଛି ଜାଣିଛୁ ନା ନାଇଁ?
କଳା ପଡ଼ିଯିବ ଆଉ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତ ଭିଡ଼ିଓ ଷ୍ଟାର୍ଟ କରିଛି। ହଉ, ତ ଫାଇନାଲି ଗାଧେଇ ପାଧେଇ ଠାକୁର ପୂଜା କରା ହେଇକି ବର୍ତ୍ତମାନ ବୋଉ ବନାଉଛନ୍ତି। ବର୍ତ୍ତମାନ ବୋଉ ବନାଉଛନ୍ତି ଏଇଟା କ'ଣ? ଏ ମୁଁ ଦେଖେଇ ନଥାଏ, ମୋ ଫୋନ୍ କ୍ୟାମେରା କ'ଣ ବୁଲୁଛି ତ ସେଥିପାଇଁ ମୁଁ ଦେଖାଉଛି। କ'ଣ ଧଳା ଜିନିଷରେ କ'ଣ ବୁଲୁଛି ରେ? ଆରେ ଏଇଠି ପୁରା। ତ ଦେଖନ୍ତୁ, ବୋଉ ବନାଉଛି ମଞ୍ଜା ରାଇ। ମଞ୍ଜା ରାଇ ବନାଉଛି। ଆପଣମାନଙ୍କୁ ମୁଁ ରେସିପିଟା ନିଶ୍ଚୟ ସେୟାର କରିବି। ତ ଦେଖନ୍ତୁ, ଆଗ ବ୍ୟାକ୍ କ୍ୟାମେରା କରି ଦେଖୁଛି ମଞ୍ଜାକୁ ବୋଉ କେମିତି କାଟୁଛି। ତ ଦେଖନ୍ତୁ ମଞ୍ଜା, ମଞ୍ଜାରୁ କ'ଣ ବାହାରିଛି? ସୂତା, ମାଞ୍ଜା ସୂତା।
ମାଞ୍ଜା ସୂତା ଗୁଡ଼ି ଗୁଡ଼ି।
ଯୋଉ ଏ ସତରେ ଏଇଟା ସେଇଥିରେ କିନ୍ତୁ ଗୋଲେଇ କରିକି କାଟିଲେ ସେଇଟା ତ ଛୋଟ ଛୋଟ ହବ ନାଇଁ? ଗୋଲେଇ କରିକି ସିଝେଇକି ତାକୁ ଚକଡ଼ା ହବ ନା?
ନାଇଁ।
ହଁ, ଆପଣ ଦେଖିବେ ସେ କେମିତି ବନାଉଛି। ବାସ୍ ଦେଖୁଥାନ୍ତୁ, ସେମିତି ହିଁ କାଟୁଛି। ଛୋଟ ଛୋଟ କାଟିବ ତାକୁ। ହଁ, ହଉ, ଦେଖେଇବି। ଆଉ ଆପଣ ଦେଖିପାରୁଥିବେ, ବୋଉ ଏମିତି ହିଁ ଛୋଟ ଛୋଟ ପିସ୍ କରିଦେଲା, ସେଥିରେ ଟିକେ ଲୁଣ ପକାଇଦେଲା, ବର୍ତ୍ତମାନ ହଳଦୀ ପକାଇବ। ତାପରେ କ'ଣ କରିବ? କଳା ପଡ଼ିଯିବ ନହେଲେ। ତାକୁ ତାପରେ ଏମିତି ଗୋଳେଇ ଦେବ।
ପାଣି।
ଚକଟିକି ପାଣି ବାହାର କରିବ।
ହଁ, ତାର ପାଣି ବାହାରିବ ନାହିଁ, ପାଣି ବାହାରିବ।
ମାନେ କିଛି ପଡ଼ିବନି, ପାଣି ଅଟୋମେଟିକ୍ ବାହାରିବ।
ପାଣି ଜିନିଷ ବା।
ତୁ ବର୍ତ୍ତମାନ ଚକଡୁଛୁ?
ପୁରା ଟିକ ଟିକ ହେଇଯିବ, ଗୁଣ୍ଡ ହେଇଯିବ। ତାପରେ ସବୁ ପ୍ରେସରରେ ସିଝେଇ ଦେଇକି।
ଦେଖିପାରୁଥିବେ କେତେ ପାଣି ବାହାରିଛି। ୟାକୁ ଚୁପୁଡ଼ିକି ଏଠି ମଧ୍ୟ ଅଲଗା ପରିବା କାଟି ଦେଇଛି, ପକେଇବ ସେଥିରେ ବାଇଗଣ, ଆଳୁ, କଖାରୁ, ଟମାଟୋ। ଦେଖୁଥାନ୍ତୁ କେମିତି କ'ଣ ହେଉଛି। ତାକୁ ଚୁପୁଡ଼ିକି ବଢ଼ିଆ ଭାବରେ ସେଥିରେ ରଖିଦେବେ। ମଞ୍ଜା ଆଉ ଅନ୍ୟାନ୍ୟ ପରିବା ସିଝିବା ପରେ ବୋଉ ଏଥିରେ ଟିକେ ସୋରିଷ ହାଲକା ଫୁଟେଇ ଦେଇକି ତେଲରେ ସେଥିରେ ବେସର ବାଟି ଦେଇଥିଲେ। ବେସରରେ ଆମର ମାନେ ସୋରିଷ, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ବାଟା ହେଇଥିଲା, ସେଇଟାକୁ ଦିଆହେଇଯାଇଛି। ଆଉ ତାପରେ ବର୍ତ୍ତମାନ ପଡ଼ିଲା ମଞ୍ଜା ଯେଉଁ ସିଝା ହେଇଥିଲା ସେଇଟା। ଦେଖିପାରୁଥିବେ ଘରର ସୁନା ପିଲା ଦୁଇ ଜଣ ଯାକ କେମିତି ଶୋଇଛନ୍ତି। ଘରେ ଅଛନ୍ତି ବୋଲି ଆମେ ଶୋଇଛନ୍ତି, ନହେଲେ ବାହାରକୁ ପଳେଇଥିଲେ ମୋ ପୁସି ଯାଇକି କୋଉଠି ମା ମାଇକି ଡାକିଥାନ୍ତା। ଦେଖନ୍ତୁ କେମିତି ଶୋଇଛି ଆମ ଟୁସି, ତାର ହୋସ ନାହିଁ କି ଆର ହୋସ ନାହିଁ। ତା ଉପରେ ଗୋଡ଼ ନଦେଇଛି ଲୋ କେମିତି ଦେଖୁନୁ, ତା ପେଟରେ କିନା ଗୋଡ଼ ନଦେଇଛି ଦେଖ। ସିଏ ତାପରେ ହାତ ନଦେଇଛି। ଏଟା ମୋର ଟୁସି ଶୋଇଥାନ୍ତି। ତାଙ୍କର ଗୋଟେ କ୍ଲିକ୍ ନେଇଯିବା ଫଟୋଟା, ଆପଣମାନଙ୍କୁ ଦେଖାଉଛି। ତାର ଟିକେ ପରିବର୍ତ୍ତନ କଲା ହେଲା, ଟିଙ୍ଗିରି ତାର ପରିବର୍ତ୍ତନ କଲାନି, ଗୋଟେ ହାତ ଉପରକୁ ଆଉ ଗୋଟେ ହାତ ତଳକୁ କରିକି ଶୋଇଛି। ଗୋଡ଼ଟା କିନ୍ତୁ ନଦିଆ ହେଇଛି। ପୁଲିଆ ପୁଲିଆ ଇସ୍ ଇସ୍। ହଉ ଚାଲନ୍ତୁ ଯିବା। ବୋଉ କ'ଣ ଡାକୁଛି ମେଘ ଦେଖେଇବ ବୋଲି, ଚାଲନ୍ତୁ ଟିକେ ଦେଖିଦେଇକି ଆସିବା। ଆଉ ଖାଲି ବେକାର। ଓହୋ, କୁଆଡ଼େ ତାର ମେଘ ଆସିଛି, ଏତେ ଜୋରେ ଖରା ହେଉଛି, ମୁଁ ଟିକେ ଦେଖିବି। ଚାଲ, କେତେ ଖରା ହେଉଛି ଆଜ୍ଞା ଦେଖିପାରୁଥିବେ। ଆଉ ମେଘ କାଇଁ ଏଇଠି କେତେ ଫର୍ଚା କହିଲେ?
ଦେଖ ଦେଖ, ଏପଟେ କେମିତି କଣ ମେଘ ହେଇଛି।
ଆରେ ଆରେ, ଜାଣିନି ଭିଡ଼ିଓରେ ଦେଖାଉଛି କ'ଣ, କିନ୍ତୁ ମେଘ ଉଠେଇଛି ତ।
ପ୍ରବଳ।
ସେ ସାଇଡ଼୍ରେ ଉଠେଇଛି, ମନ୍ଦିର ପଟ ମାନେ।
ବର୍ଷା ହଉଛି ବା।
କେତେ ଜୋରସେ।
ଆପଣଙ୍କ ଆଡ଼େ ବର୍ଷା ହଉଛି କି?
ଉଠେଇଛି, ହବ ଟିକେ ସନ୍ଧ୍ୟାବେଳେ ଟିକେ ହବ। ଏଇଆ ଦେଖିବାକୁ ଡାକିଥିଲୁ।
ମୁଁ କେତେ କଷ୍ଟ କରି ଚାଲି ଚାଲି ସେଠି। ତୁ ନ ଥା, ତୁ ଯା, ମୁଁ ଗଲି ତଳକୁ। ମୋତେ ମୁଣ୍ଡ ବିନ୍ଧା ହେଲାଣି, ମୁଁ ଟିକେ ଖାଇବି, ଶୋଇବିନି, ଉଠି ପୁଣି କ୍ଲାସ୍ ଯିବି, ଜାଣିବ ନା।
ଦେଖିପାରୁନୁ ରାସ୍ତାର ଅବସ୍ଥା କ'ଣ ହେଇଛି, ଦେଖ ଦେଖ।
ସେମିତି ଉଠେଇକି ସାଇକେଲ ଯିବେନି, ଖରା ହେଉଛି, ଶୁଖିଯିବ। ଦେଖିପାରୁଥିବେ କ'ଣ ଅବସ୍ଥା ହେଇଛି ଆମ ସାହିର। ନଳା ପାଣି ଏଗୁଡ଼ାକ ସବୁ ଦୁଆର ମୁହଁରେ। ଆମ ବିଲେଇମାନଙ୍କର ଟଏଲେଟ୍ ଜାଗା। କିଛି ନାହିଁ, କିଛି କାମ କରିପାରିବିନି।
ଝରକା ପାଖରେ ଗୋଟେ ପଲିଥିନଟେ।
କିଛି ନାହିଁ, ଖାଇବା।
ମେଘ ଆସିଲାଣି, ଖାଇବା ନା ସେଟା ଉଠେଇଦେବି, ଗନ୍ଧ ହବ।
ଏଇଥିରେ ହେବ ବିଲେଇମାନଙ୍କର, ବୁଝିପାରୁଥିବେ, ପରିଷ୍କାର ଉଠିକି ପକେଇବ। ମୁଁ ଉଠିକି ଚାଲିକି ଜମା ଯାଇପାରୁନି, ଦେହରେ ବଳ ନାହିଁ ଜମା। ବର୍ଷା ଉଠେଇଛି କିନ୍ତୁ ଖରା ହେଉଛି। ଘରେ କେତେ ଶାନ୍ତି ଲାଗୁଛି, ଛାତ ଉପରେ ମୁଣ୍ଡ ବିନ୍ଧା ହେଉଛି ଖରାପ ଦେଖିଥିଲା। ଫୋନ୍ଟା ଥୋଇଥିଲି। ଇଏ ଯେମିତି ଶୋଇବା କଥା ସେମିତି ଶୋଇଛନ୍ତି ଖୁସି ଖୁସି। କ'ଣ କହିବ ଗୋଟେ। ଖାଇ ଖାଇକି ଯାଇଥିଲା, ସେଇଥିରେ ବସି ପଡ଼ିଲୁ। ପଖାଳ ଭାତ, ଏଇଟା ଭାଇର ପାଗ ପାଣି ହେଇଥିଲା। ଆମର ସେଠି ନୂଆ ପାଗ ପାଣି ବନେଇଲୁ। ଏଇଟା ହେଉଛି ଭଜା, ରୁଟି ସହିତ ଯେଉଁ ଭଜା ଥିଲା। ଏଇଟା ହେଉଛି ସ୍ପେଶାଲ ମଞ୍ଜା ରାଇ, ବହୁତ ଟେଷ୍ଟ ଲାଗୁଛି, ଭଲ ଲାଗୁଛି। ଦେଖିପାରୁଥିବେ, ସେଇଠି ଦୁଇ ଜଣ ଯାକ ଶୋଇଛନ୍ତି। ହଉ, ଆମେ ଚାଲନ୍ତୁ ଖାଇବା। ଦେଖିପାରୁଥିବେ ଦୁଇ ଜଣ ଯାକକୁ। ବର୍ତ୍ତମାନ ଆଗ ଫାଷ୍ଟ ଟୁଙ୍ଗୁରିର ନିଦ ଭାଙ୍ଗିଲା, ମାନେ ଟୁସିର ନିଦ ଭାଙ୍ଗିଲା। ୟାକୁ ସେ ଚାଟି ଚାଟି ଉଠେଇଦେଲା। ମୋ ପୁସି କେଡ଼େ ସୁନ୍ଦର ଶୋଇଥିଲା, ମିଛରେ ଶୋଇପଡ଼ିଛି। ଦେଖନ୍ତୁ, ଆଉ ଉଠିକି ଚାଟିଥିବୁ, ତୋତେ କ୍ୟାମେରାରେ ଦେଖେଇଦେବି। ତୁ ଦୁଷ୍ଟ ବୋଲି ସବୁ କହିବେ ଯେ ଗୁଡ୍ ଗର୍ଲ ହେଇଯାଇଛି। ଆଉ ହଉ, ଶୋଇପଡ଼, ଆମେ ବି ଶୋଇପଡ଼ିବା। ତ ମୋର ବି ଖାଇବା ପିଇବା ସରିଗଲା, ଆଉ ମୁଁ ଯାଉଛି ଶୋଇପଡ଼ିବି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଘରେ। ମୁଁ କ୍ଲାସ୍ ଯାଇଥିଲି, କମ୍ପ୍ୟୁଟର କ୍ଲାସ୍। ତ ଆସିକି ପହଞ୍ଚିଗଲି ଘରେ। ପ୍ରବଳ ଜୋରସରେ ନିଦ ମୋତେ ଲାଗୁଛି। ଆଜି ବହୁତ ଲେଟ୍ରେ ଟିକେ ଆସିଛି, ମୋତେ ପ୍ରବଳ ନିଦ, ଆଖିରେ ଆଖିଏ ନିଦ। କିନ୍ତୁ ମୁଁ ସେଠି ବସିକି ଲେଖୁଥିଲି, ସେତେ ଆଉ ଭାରି ରାଗ, କ'ଣ କହିବ, ଛାଡ଼। ପୁରା ମୁଣ୍ଡ ମୋର ଗରମ ହେଇକି ଅଛି। କ୍ଲାସ୍ ଆଜି ଏତେ ଲେଟ୍ରେ ସାରିଲୁ, ସେଥିପାଇଁ ମୋତେ ଭଲ ଲାଗୁନି। ମୁଁ ଆସିଗଲି ତ ଘରକୁ ବର୍ତ୍ତମାନ, କିନ୍ତୁ କ'ଣ ଖାଇବି ମୁଁ? ମୋତେ ଭୋକ ଲାଗିଲାଣି। କ୍ଲାସ୍ରେ ବସିଛି, ମୋତେ ପ୍ରବଳ ଭୋକ ଲାଗୁଥିଲା। ଘରକୁ ଆସିଲା ବେଳକୁ ବୋଉ କିଛି ବନେଇନି। ଆଜି କହିଥିଲା କ'ଣ ବନେଇବ ବୋଲି। ବିରି ଚାଉଳ ବତୁରେଇଛି, କାଲି ହେବ ସ୍ପେଶାଲ୍ ଚକୁଳି, ମୁଁ ବନେଇବି। ଆଜି କରିଦେବା ଆଉ। ଯାହା ହଉ, ଏତିକି ତ କରିଛି, ଆଉ କ'ଣ ଦରକାର ଯେ? ହଁ, ମୁଁ ଏବେ ପୁଣି କ'ଣ ଖାଇବି କି ନାହିଁ? ହଁ, ମା ପୁଅ କ'ଣ ଗୋଟେ କିଛି କରୁନାହାନ୍ତି, ମୋତେ ରାଗ ଲାଗୁଛି। କ୍ଲାସ୍ରୁ ଆସିଲା ବେଳକୁ ମୋତେ ରାଗ ଲାଗୁଛି। ରାସ୍ତା ଏତେ ଭିଡ଼ ଥିଲା, କ'ଣ ନିଦ, ମାନେ ମୋତେ ଅଗଲା ପ୍ରକାରର ନିଦ ଆଜି ଲାଗୁଥିଲା, ଏବେ ବି ଲାଗୁଛି। କ'ଣ କରିବା, ଦୁର୍ଭାଗ୍ୟ। ପୁସି ଟୁସି ସମସ୍ତେ ଉପରେ ଅଛନ୍ତି, ମୁଁ ଏକା ତଳେ ବର୍ତ୍ତମାନ ଏକା ଆସିଲି। ତ ଆଜି ମୁଁ କେମିତି ଦେଖାହେଉଛି? ଅତି ଘଟିଆ। ହଉ, ଚାଲନ୍ତୁ ଫ୍ରେଶ୍ ହେଇକି ଦେଖିବା କ'ଣ କରିବା। ସେମାନେ କରିବେନି ଯଦି ମୁଁ କହିବି ବାହାରୁ କିଣିକି ଆଣ, ନଚେତ୍ ମୁଁ କିଛି କରିବିନି, ମୁଁ ନ ଖାଇକି ଶୋଇପଡ଼ିବି। ମୁଁ ଫାଇନାଲି ଆଜି ବି ବୋଉ ବନେଇଲା ଭେଜ୍ ଚାଉମିନ୍। କାଲି ହେଇଥିଲା, ପୁଣି ଆଜି ବି ବନଉଛି ଭେଜ୍ ଚାଉମିନ୍। ଗିଳିଗଲା। ତ ଆଜିର ଚାଉମିନ୍ ବି ରେଡ଼ି ହେଇଯାଇଛି ଖାଇବା ପାଇଁ। ଇଏ ପାଟିରେ ଭର୍ତ୍ତି କରିଛି, ମୁଁ ବି ଯାଉଛି ଖାଇବି।
ଡେଲି ଡେଲି ଚାଉମିନ ଖାଇଲେ ଭଲ ନୁହଁ।
ଇଏ ଗଲା ଖାଇବାକୁ ତୁ।
ବୋଉ ଗଲା।
ତାରି ପୁଅ କହିଲା ବୋଲି ତିଆରି ହେଲା, ନହେଲେ ହେଇନଥାନ୍ତା।
ସେଥିପାଇଁ ତ ସାଇକେଲ ତଳେ ଅଛି।
ସାଇକେଲଟା ଉଠେଇଦେବୁ।
ସାଇକେଲ କିନ୍ତୁ ଉଠେଇବି କହିଲୁ ବୋଉ।
ନଡ଼ା ପାଣି ଯେ ଆମ ସାହିରେ। ଏ ଗେଟ୍ ଦେଇଛୁ ଗଲା। ଟେଷ୍ଟି। କାଲିଠୁ ଆଜି ବେଶୀ ଭଲ ଲାଗୁଛି। ତ ଆମର ଖାଇବା ପିଇବା ସରିଯାଇଥିଲା, ଦେଖିଥିଲେ କି ଚାଉମିନ ଖାଇ ଦେଇଥିଲୁ। ତ ତାପରେ କିଛି ନାହିଁ। ଆରେ ହେ, ମୋର ଗୋଟେ ଜିନିଷ ଫ୍ରିଜ୍ରେ ଅଛି, ଚାଲନ୍ତୁ ଆଣିବା, ପିଇବା।
ଓହୋ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଟୁଇଷ୍ଟକୁ ବୋଧେ ଅପେକ୍ଷା କରିଛନ୍ତି। ହେଲେ ଆଜିର ଟୁଇଷ୍ଟ କ'ଣ? ତ ଟିଙ୍ଗିରି ଶୋଇଛି, ଖୁସି ମଧ୍ୟ ତଳେ। ରାତି ହେଲାଣି, ଆମେ ବି ଶୋଇପଡ଼ିବା। ମୋ ଆଖିରେ ଆଖିଆ ନିଦ ଦେଖିପାରୁଥିବେ। ଆଜିର ଟୁଇଷ୍ଟ କ'ଣ ନା ଟୁଇଷ୍ଟ ବିହୀନ? ହଁ, ଟୁଇଷ୍ଟ ବିହୀନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ଆଜି ପାଇଁ ଏତିକି, ଆଉ ମୁଁ ବେଶୀ ଗାଇପାରିବିନି। ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲୁ, ଜୟ ଜଗନ୍ନାଥ।